ଟିମ୍ ଇଣ୍ଡିଆକୁ ଝଟକା। ବେକରେ ଗୁରୁତର ଆଘାତ କାରଣରୁ ଦକ୍ଷିଣ ଆଫ୍ରିକା ବିରୋଧରେ ଦ୍ବିତୀୟ ଟେଷ୍ଟ ବି ଖେଳି ନପାରନ୍ତି କ୍ୟାପ୍ଟେନ୍ ଶୁବମନ ଗିଲ୍। ଦିନିକିଆ ସିରିଜ୍ ବି ଖେଳିବା ମୁସ୍କିଲ। ତାଙ୍କ ସ୍ଥାନରେ ରିଷଭ ପନ୍ତ କରିପାରନ୍ତି କ୍ୟାପ୍ଟେନସିପ୍। ସାଇ ସୁଦର୍ଶନଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରେ। କୋଲକାତା ଟେଷ୍ଟର ଦ୍ବିତୀୟ ଦିନରେ ବ୍ୟାଟିଂ କରୁଥିବା ସମୟରେ ଟିମ୍ ଇଣ୍ଡିଆର ଅଧିନାୟକ ଶୁବମନ ଗିଲ୍ଙ୍କ ବେକରେ ଆଘାତ ଲାଗିଥିଲା। ମାତ୍ର 3ଟି ବଲ୍ ପରେ ରିଟାୟାର୍ଡ ହର୍ଟ ହୋଇଯାଇଥିଲେ ଏବଂ ପରେ ଆଉ ବ୍ୟାଟିଂ କରିନଥିଲେ। ଗିଲ୍ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ସେ ଗତକାଲି ଟିମ୍ ସହ ଗୌହାଟୀ ଯାତ୍ରା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ତେଣୁ ଦ୍ବିତୀୟ ଟେଷ୍ଟ ମ୍ୟାଚ୍ ଖେଳିନପାରନ୍ତି ଗିଲ୍। ଏହା ବ୍ୟତୀତ ନଭେମ୍ବର 30ରୁ ଆରମ୍ଭ ହେଉଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ରେ ମଧ୍ୟ ଖେଳିବା ଅନିଶ୍ଚିତତା ଘେରରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।